ଭାଙ୍ଗୁଛି କଂଗ୍ରେସର ଘର। ସଂଗଠନ ଏବେ ଚୁରମାର ହେବାକୁ ବସିଛି। ଗତ ନିର୍ବାଚନରେ କଂଗ୍ରେସକୁ ଆଶ୍ୱାସନା ଦେଇଥିବା ନବ ଦାସ ଏବେ ବିଜେଡ଼ିର ନିକଟତର। ଖାଲି ନବ ଦାସ ନୁହନ୍ତି, ଅନେକ ହେଭିୱେଟ୍ ବି ଏବେ ବିଜେଡ଼ିର ସିଗ୍ନାଲକୁ ଚାହିଁ ବସିଛନ୍ତି। କଂଗ୍ରେସ ଖସୁଛି ତଳକୁ ତଳ। କଂଗ୍ରେସର ଆପଣା ହସ୍ତେ ଜିହ୍ୱାଛେଦି ବିଜେଡି, ବିଜେପି ନୁହେଁ ପ୍ରତିବାଦୀକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ନବ ଦାସଙ୍କ ତୁଣ୍ଡରେ ଏବେ ନବୀନ ବାବୁ ଜିନ୍ଦାବାଦ। ବିଧାନସଭାରେ ବିରୋଧୀ ଦଳ ବିଧାୟକ ଭାବେ ସରକାରଙ୍କୁ କଟୁ ସମାଲୋଚନା କରୁଥିବା ବିଧାୟକ ନବ ଦାସ ଝାରସୁଗୁଡ଼ାରେ ସୋମବାର ବିଜୁ ଏକ୍ସପ୍ରେସୱେ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ନବଙ୍କ ଏହି ନୂତନ ଅବତାରକୁ ନେଇ କଂଗ୍ରେସ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାରେ ନବ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର କୁମାରଙ୍କୁ ମଧ୍ୟ ବଳି ଯାଇଛନ୍ତି। କେବଳ ନବ ନୁହନ୍ତି, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ମଧ୍ୟ ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଯୋଗେଶ ମଧ୍ୟ କହିଛନ୍ତି, ପ୍ରସାଦଙ୍କ ନେତୃତ୍ୱରେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ଝାରସୁଗୁଡ଼ା ଦୀର୍ଘଦିନ ହେବ କଂଗ୍ରେସର ଗଡ଼ ହୋଇ ରହିଛି, କିନ୍ତୁ ଏବେ ଏଠାରେ ନବ ଦାସ ବିଜେଡ଼ିର ପ୍ରତିପକ୍ଷ ହୋଇ ଉଭା ହୋଇଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା କ୍ୟାବିନେଟ୍ ପାହ୍ୟା ପାଇଥିବା କିଶୋର ମହାନ୍ତି ଏବଂ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଭାବେ ରାଷ୍ଟ୍ରମନ୍ତ୍ରୀ ପାଇଥିବା ଅନୁପ ସାହାଙ୍କୁ ପଛରେ ପକାଇ ପଞ୍ଚାୟତ ନିର୍ବାଚନରେ ପୁରା ଜିଲ୍ଲା ପରିଷଦ ଅକ୍ତିଆର କରିଛନ୍ତି ନବ। ବିରୋଧୀ ଦଳରେ ଥିଲେ ମଧ୍ୟ ନବ ସରକାରରେ ନିଜ ଆଧିପତ୍ୟ ବଜାୟ ରଖିଛନ୍ତି ଏବଂ ନିଜ ଜିଲ୍ଲାରେ ଲୋକହିତକର କାର୍ଯ୍ୟ କରିବାରେ ସଫଳ ମଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ନବ ସାଧାରଣରେ ସରକାରଙ୍କୁ କଟୁ ସମାଲୋଚନା କରିଛନ୍ତି। ଜଳସେଚନ, ଚାଷୀ ଆତ୍ମହତ୍ୟା, ଋଣ ଛାଡ଼, ଅଭାବୀ ବିକ୍ରି ଆଦି ପ୍ରସଙ୍ଗ ସହ ଡାକ୍ତର ଅଭାବ, ଶିକ୍ଷକ ନିଯୁକ୍ତି ଆଦି ବିଭିନ୍ନ ପ୍ରସଙ୍ଗ ନେଇ ନବ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିବାର ଅନେକ ଉଦାହରଣ ମଧ୍ୟ ରହିଛି। ଏପରିକି ନବୀନ ସରକାରଙ୍କୁ ଅନ୍ଧ, ମୂକ, ବଧିର ସରକାର ବୋଲି ଉଲ୍ଲେଖ କରି ଶେଷ ସମୟରେ ଆସିଲେଣି ବୋଲି ଆକ୍ଷେପ କରିଛନ୍ତି। ହେଲେ ଝାରସୁଗୁଡ଼ାରେ ସୋମବାର ଆୟୋଜିତ ସଭାରେ ନବୀନଙ୍କୁ ବିକାଶ ପୁରୁଷ ବୋଲି ଉଲ୍ଲେଖ କରି ଯେପରି ଜିନ୍ଦାବାଦ କରିଛନ୍ତି, ସେଥିରୁ ରାଜନୈତିକ ସମୀକରଣ ବଦଳିବା ଆଭାସ ମିଳିଛି ବୋଲି ରାଜନୈତିକ ବିଶାରଦମାନେ ଆଲୋଚନା କରିଛନ୍ତି। ଝାରସୁଗୁଡ଼ା ସମାବେଶରେ ନବ ଦାସ ମୁଖ୍ୟମନ୍ତ୍ରୀଙ୍କ ଜୟକାର ଯେତେ କଲେ ମଧ୍ୟ କମ୍ ହେବ ବୋଲି କହିଛନ୍ତି। ବିଜୁ ଏକ୍ସପ୍ରେସୱେର ଉଦ୍ଘାଟନୀ ଉତ୍ସବରେ କିଶୋର ମହାନ୍ତି ଓ ଅନୁପ ସାଏ ଉଦ୍ବୋଧନ ଦେଇଥିବା ସମୟରେ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଜିନ୍ଦାବାଦ କରିଥିଲେ। ପରେ ଝାରସୁଗୁଡ଼ା ବିଧାୟକ ନବ ଦାସ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଯେତେ ଜିନ୍ଦାବାଦ କଲେ ସେତେ କମ୍ ହେବ। ବିକାଶ ପଥରେ ନବ ଦାସ, ନବୀନ ଜଣେ ବିକାଶ ପୁରୁଷ। ଖାସ୍ ସେଥିପାଇଁ ନବୀନଙ୍କ ବିକାଶ ପଥରେ ଏବେ ନବ ଦାସ। ଅତୀତରେ ମଧ୍ୟ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ନବ ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ହେଲେ ସେତେବେଳେ ପରିସ୍ଥିତି ଭିନ୍ନ ଥିଲା। ଏବେ ରାଜ୍ୟ କଂଗ୍ରେସ ରାଜନୀତିରେ ଯେପରି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପିସିସି ସଭାପତିକୁ ନେଇ ଯେଉଁ ବିବାଦ ଲାଗି ରହିଛି, ସେହି ସମୟରେ ନବଙ୍କ ପ୍ରଶଂସା ଆଲୋଚନା ପାଇଁ ବେଶ୍ ଖୋରାକ ଯୋଗାଇଛି। ଖାଲି ନବ ଦାସ ନୁହନ୍ତି, ପୁରା କଂଗ୍ରେସ ବିଧାୟକ ଦଳ ଟିମ୍ ଏବେ ଖପା। ବସୁଛି ଘନ ଘନ ବୈଠକ, ତାହା ପୁଣି ରାଜନୈତିକ ନିର୍ବାଚନରୁ ଦୂରେଇ ରହିଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ। ପଟ୍ଟନାୟକ ଆଉ ବିଶ୍ୱାଳ ଗୋଷ୍ଠୀ ଏକାଠି ହୋଇ କଂଗ୍ରେସର ସାଂଗଠନିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଲାଗି ପଡ଼ିଛନ୍ତି। ସେପଟେ ଚେକମେଟ୍ ଦେଉଛନ୍ତି ଜେନା ବ୍ରଦର୍ସ। ଦୁର୍ବଳ ହେଉଛି ସଂଗଠନ। ପ୍ରସାଦ ହୁଅନ୍ତୁ କି ରାହୁଲ, ସଂଗଠନକୁ ସୁଦୃଢ଼ କରିବା ବଦଳରେ କରୁଛନ୍ତି ଦୁର୍ବଳ। କାହା ଇଙ୍ଗିତରେ କଂଗ୍ରେସର ଆପଣା ହସ୍ତେ ଜିହ୍ୱାଛେଦି? ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।